ଏ ପୁଅ।
ବଡ଼ମା।
ଏ ଭଲେ ଥା, ଭଲେ ଥା।
ଜୁହାର, ଜୁହାର, ଜୁହାର। ବନେ ଦୂର ଉତରିଲୁ ଗୋ ଏଇଟା ଆମର ଇନକେ।
ହଁ, ଧୁବଲେଶ୍ୱର ବାବା ଭଲ କଥା ରେ ପୁଅ।
ହଁ, ହଁ, ହଁ।
ଠିକ ଥା। ଗାଁ ଦଣ୍ଡ ଆଇଛନ୍ ବୋଇଲେ
କୋନ ଡଣିଟା ଆଇଛନ୍ ଗୋ ଦେବ ଦେବ ମହାଦେବ ଧବଳେଶ୍ୱର ବାବା।
ହଁ, ହଁ।
ଏଇଟା ଆମର ଚରଣ ବାଟି ତାମାନେ ଆଜକେ ଅଛନ୍।
ହେନ୍ତା କା?
ହଁ।
ଆଗ ସେ ଭୁକ୍ତା ବୁଢ଼ାର ପାର୍ଟି କାଁ ଗୋ?
ହଁ। ଏଇଟା ସେ ଆଗ ତୁ ଯେନ୍ ବୁଡ଼କୁ ବୁଢ଼ା, ବୁଡ଼କୁ ବୁଢ଼ା ନି ବୋଲୁଥିଲେ?
ହଁ, ହଁ।
ଏଇଟା ତାର ପିଲା ତାମାନେ ଏଇଠାନକା ବିଘ୍ନ ବୁଢ଼ା, ବିଘ୍ନ ବୁଢ଼ା ଯେନ୍ ବସନ୍ ତଲି ପାଟି, ତଲି ପାଟି।
ଏ ମା, ହେମା କଲ୍ଲା ପିଠା ଥୁଇଟା ଜଣେଇଛନ୍। କଲ୍ଲା ପିଠା ଥୁଇ।
କଲ୍ଲା ପିଠା ତ ନାଇଁ, ଏଇଟା କଲ୍ଲା ଥୁଇଛନ୍।
ହେନ୍ତା କାଁ?
ହଏ, ହଏ।
ହଏ, ଯାସି ଗାଁ ଦେଖି ବଇନି।
ଏ ବନେ କଲୁ, ବନେ କଲୁ।
ଏ ପୁଅ, ଆମେ ଜଙ୍ଗଲରେ ରହୁଛୁଁ।
ହଁ।
ବହୁ ପେଟି କରି, ଚଢ଼େଇ ଚିରଗୁଣ ମାରି କରି, କୁଟୁମ ପୁଷୁଛୁଁ।
ହଁ। ହଏ ଗୋ। ହଁ।
ଦଣ୍ଡ ବୋଇଲେ ମୋର ଛାତି ଫାଟି ଯାଉଛି ରେ।
ହଏ, ହଏ। ସେ ଗୁଟେ କଥା ଗୋ ବଡ଼ମା, ତୁଇ ବୁଢ଼ା ବୁଢ଼ୀ ଲୋକ ହେଲେ ବି ଦେଖ, ତୁଇ ବନେ ଦଣ୍ଡ ରସାଲି ଅଛୁ ବୋଇଲେ ଲାଗୁଛେ।
ହେଁ? ଏ ପୁଅ, ଦଣ୍ଡ ବୋଇଲେ ମୋର ଜୀବନ ଗୋ।
ହଁ, ହଁ, ଯେ ଗୁଟେ କଥା ଗୋ, ତୁଇ ତ ଆଘର କାଳର ଲୋକ।
ଦଣ୍ଡ ବୋଇଲେ ମୋର ଜୀବନ। ହେଁ? ହଏ, ହଏ।
ବୋଇଲେ ତୁଇ ଦଣ୍ଡ ଗାନା ଗୁନି ଜାଣିଛୁ କେ?
ମୁଇଁ ଦଣ୍ଡ ଗାନା ନି ଜାନି ରେ ପୁଅ।
ହଁ।
ଆମେ ଜଙ୍ଗଲରେ ରହେସୁଁ, ଚଢ଼େଇ ମାରସୁଁ, ଗାଁ ଗାଁ ଗୁରୁ ପଣକା ମାରିକରି ବିକ୍ରି କରସୁଁ।
ହଁ। ହଁ। ହଁ, ହଁ, ହଁ।
ହଁ, ହଁ।
ଯେ ଆଘର କାଳର ଲୋକ ବୋଲେ ହେ ଦଣ୍ଡ ଗୀତେ ନି ଗାତୁ ଗୋ?
ଆମରଟା ଆମେ ଚଢ଼ିଆ ଚଢ଼ିଆ, ଆମେ ସୋନା ସାଙ୍ଗ କରସୁଁ।
ହଏ, ସରେନ୍, ଚଢ଼ିଆ ଚଢ଼େନ୍, ଧୁବା ଧୁବନି, କେଲା କେଲଣି ଯେନ୍ତା ବୋଲସନ୍, ଏନ୍ତା କଥା ତ କହୁଛୁ।
ହଏ ଗୋ। ହଏ, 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 ହଏ।
ଯେ ପଦେ ଗା ତ।
ହେଁ?
ପଦେ ଗାଇ ତ।
ହଏ, ଆଉଛେ, ଆଉଛେ।
ବାହାରୁ ଫେର ଯିବୁ ତାକେ। ହଏ, ହଏ, ଯା, ଯା।
ଢୁଲିଆ ଗୁଟେ ଆଣିଛ?
ଇଟା ଢୁଲିଆ ଗୁଟେ ଆଣିଛୁ।
କେନ୍ ଗାଁ ଢୁଲିଆ?
ଇଟା ସିଗାନ ମୁଡ଼ାଟା।
ଛି, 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 ଛି।
ନାଇଁ, ନାଇଁ।
ହେଁ?
ତାକର ଗାଁ ସିଗାନ ମୁଡ଼ା, ସିଗାନି ମୁଡ଼ା, ସିଗାନି ମୁଡ଼ା।
ହେନ୍ତା କାଁ?
ନିଥିରି ପଡୁଥିବା ପୁରା।
ଏ ମା ଗୋ, ଅନ୍ୟ ଗାଁ ଢୁଲିଆ ନି ମିଲଲା?
ଅନ୍ୟ ଗାଁଟା ଅଛେ ଯେ କାଁ କରବ ସବୁ।
ସିଗନ ମୁଡ଼ା, ଖେଚର ମୁଡ଼ାଟା ଆନୁଛ ଯେ।
ହଏ, ହଏ।
ମା ଗୋ, ଇଟା ଭଲ୍ ନିସେ।
ଇଟା ବିଘ୍ନର ବାଜେ।
ହେନ୍ତା କେଁ?
ହଁ, ହଁ।
ହଁ ତ ବାବୁ।
ହଁ?
କେନ୍ ଗାଁ ତମେ?
ମୁଇଁ ସିହାଣୀ ମୁଣ୍ଡା।
ହଁ, ସିହାଣୀ ମୁଣ୍ଡା।
ହଁ, ବିଘ୍ନର ଚେଲା ମୁଇଁ।
ହେନ୍ତା କେଁ?
ହଁ।
ବଜେଇ
ଆମେ ଯେ ବିଘ୍ନର ପିଲା ଅଛୁ।
ହେଁ?
ହଁ।
ବିଘ୍ନର ପିଲା ନି ବତୁରା।
ହଁ, ଚାଲ, ହେନ୍ତା ପୁଅ ସେଟା।
ହଁ।
ଜାଣୁଛ ତ।
ହଁ।
ଠିକ ଅଛି, ଠିକ ଅଛି।
ହଁ।
ଜହନି ଚାର ପଦ ଗାଇ ଦଉଛେ।
ଗା, ଗା, ଗା।
ଇଆଡ଼େ ଦେଖ। ଜାଗା ବଡ଼ମା, ହଁ। ତୁଇ ଏଇ ବେଲକେ ଦେଖିକି ଟିକେ ଗାଇବୁ।
ହଁ, ହଁ, ହଁ।
ହଏ, ହଏ।
ହେଲା, ହେଲା। ଏ ମା କର୍ଣ୍ଣ ମନ ଦେଇ ଶୁଣ, କର୍ଣ୍ଣ ମନ ଦେଇ ଶୁଣ, କହିବି ଚଡ଼ିଆର ବିଧି ବିଧାନ, କର ଶ୍ରବଣ ଗୋ ସ୍ୱର୍ଗପୁର ମୋର ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ, ଖସି ପଡ଼ିଲୁ ସ୍ୱର୍ଗରୁ, କଟାଙ୍ଗ ଧାରଣ ସାହା ହେବାରୁ, ଇତିମଧ୍ୟେ ଆମେ ଗୀତ ଗାନ ନାଚ। ଗଲୁ ବନସ୍ତ ଭିତର, ଗଲୁ ବନସ୍ତ ଭିତର, ଗନ୍ଧର୍ବ ଚଡ଼ିଆ ନାମ ଆମର, ନାନା ପକ୍ଷୀ ମାରି ଗ୍ରାମେ ଗ୍ରାମେ ବିକିବା। ଘର ଆମର ସ୍ୱର୍ଗରେ, ଘର ଆମର ସ୍ୱର୍ଗରେ, ଘେନି ଅଟା କାଟି
ଆଗ ଡୁଲିକେ ହିଟି ପଡ଼ବୁ, ବୁଢ଼ା ବୁଢ଼ୀ ଲୋକଟା ଆର୍ ଦେଇଛେ।
ପଥର ଅଛି।
ହଁ, ପଥର ଅଛି।
ହଁ, ହଁ। ଘେନି ଅଟା କାଟି ବୁଲୁ ବନରେ, ନାନା ପକ୍ଷୀ ମାରି ଗ୍ରାମେ ଗ୍ରାମେ ବିକିବା। ଚିନିନି ଚମ୍ପା ଚଢ଼ାଇ, ଦେଖ ଚିନିନି ଚମ୍ପା ଚଢ଼ାଇ, ଚଟିଆ ସହିତେ ଆଣିଛି ଭାଇ, ଏହାର ମୂଲ୍ୟ 2 ଅଣା 6 ପାଇ। କାଞ୍ଚୁଣି ଯେ କୁମ୍ଭାଟିଆ, କାଞ୍ଚୁଣି ଯେ କୁମ୍ଭାଟିଆ, ଭାବର ଆଣିଛି ଡାମରା କୁଆ, ଏହାକୁ ନେଇ ବିକେ ଦେଇଦେମି ମାହାଲିଆ।
ଦେଖ ଗୋ ବଡ଼ମା, ତୁଇ ଡାମରା କୁଆ ବି ଆଣିଛୁ, ଇଟା ମାହାଲିଆ ଦେବୁ।
ହଏ।
ଯେ ମତେ ପଣକା ଛୁଆ ଆଣିଛୁ ବୋଲେ ତୁଇ ପନ୍ନି ଦେ ତୁ।
ବିକି ସାରି ରେ।
ପଣକା ସରିଗଲେ ନ।
କାଲକେ ତତେ ଆଣିନେମି। ପଇସା ପତ୍ର ଦେଇଥିମି ପାଲ।
ହଁ, ଆଡଭାନ୍ସ ହଁ, ହେଲା।
ହଏ। ଆଗୋ।
ହଁ।
ମତେ ହଗାଟେ ଲାଗୁଛି।
ହଗାଟେ ଲାଗୁଛେ। ମହାପ୍ରଭୁ ହଗା।
ଏ ମା,
ଦାନା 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 ବୋଲେ ଦୋନା ଦଉଛ।
ଦାନା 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 ବୋଲେ ତ ନା କେତେ ଆଜି।
ହେ।
ହଁ।
ଘୁଡ଼ା ପଲାଉଛେ। ନି ପଲାବା। ମୁଇଁ ତ କହୁଛେ ମେହେରପଡ଼ାର କଲ୍ୟାଣ ମଣ୍ଡପ ଘୁଡ଼ା କମଲେଛେ ବୋଲି। ଛୁଆ ପିଆବା ଲାଗି ପଲାଲା।
ପଲାଲା।
ଏ ମୁଣ୍ଡୁ! ଆ ତ ଦୁଆ ଧରିକିରି ଆ। ବୁଢ଼ା ହେଇଗଲୁ, କେବେ ବି ସରି ପାରିଲୁ। ଦେଖ ଟିକେ ହତେ କଣ ଛାନି ଦେ। ଦାନା ବୁତରେଇଛ କାଇଁଟା? ଇଟା ଘୁଡ଼ା ଚାବି ପାରବା ହୋ, ଏନ୍ତା ବୁତରିଲେ?
ସବୁ ବୁତରା ହେଇଛି।
ସବୁ ବୁତରା ହେଇଛେ।
ସବୁ ହେଇଛି।
ହଁ, ଯେ କାଣା ପଡ଼ିଛେ ଏଇଟା? ହଁ।
ଏଠି ପଡ଼ିଛେ 83।
86?
83 ବୋଟଲ।
ଓ, 83 ବୋଟଲ ପଡ଼ିଛେ।
ହଁ।
ଆର୍ କାଣା ପଡ଼ିଛେ?
ତାପରେ ଏ ଗନ୍ଧରି।
ଗନ୍ଧରି ପଡ଼ିଛେ।
ହଁ।
ଆର୍ କାଣା ପଡ଼ିଛେ?
ତାପରେ ପଡ଼ିଛେ ମହୁଲ।
ଆର୍ ସୁନ୍ଦରୀ ନି ପଡ଼ି?
ସୁନ୍ଦରୀ ବି ପଡ଼ିଛେ।
ଖାଲି ଓ ସୁନ୍ଦରୀ ପଡ଼ିଛେ।
ପଡ଼ିଛେ ଯେ।
ହଁ, ଆର୍ କାଣା ପଡ଼ିଛେ?
ମହୁଲ।
ମହୁଲ ବି ପଡ଼ିଛେ।
ଚାର୍।
ଚାର୍ ବି ପଡ଼ିଛେ।
କେନ୍ଦୁ।
କେନ୍ଦୁ ବି ପଡ଼ିଛେ।
ହଁ।
ଆର୍ ସେଟା?
ସେଟା ବି ପଡ଼ିଛେ।
ହେଟା ଟିକେ ଅଟକା ପଡ଼ଲେ କାଁ ହେବା ଜାଣିଛ?
ହଁ।
ଏ ଦେଖ, ଇଟା ହଉଛେ ଚୈତ ମାସ, ଖରା ମାସର ଦିନ, ଘୋଡ଼ା କମଲେଇଛେ।
ହଁ। ହଁ।
ଯଦି ବି ହେଟା ଟିକେ ପଡ଼ିଥିବା ଅଟକା ନିକେ, ଗୁରସ୍ ପାଏନ୍ ଦେବା।
ହଁ। ହଁ।
କାହିଁକି ତୁମେ ଲାଭ ରହବ ଭୁକ୍ତା ପୂଜାରୀ, ଅଲଗା ଲୋକ କାଁ ଲାଭ ତମେ ଲାଭ ନି ରହ।
ଆମେ କେନ୍ତା ଲାଭ ରହିଲୁ?
ଯେତେବେଳେ ଝକାଝକ ନାଟ ହେଲା ବେଲେ ରାତି ନିକେ ଆଜ୍ଞା, ଭୁକ୍ତା ପୂଜାରୀ ଉଠବେ, ଏଟା ହଗି ବାଟ ହଗବାର ସୁବିଧା ହେବା, ଅନ୍ଧାର ଅନ୍ଧାର। ତ ଇମାନେ କାଣା ହେବା, ଠିକ ଆଇଲା ବେଲେ ଦାତା ଆମର ଯେ କର୍ତ୍ତା ଆଜ୍ଞା ଇନେ ବସିକିରି ମଝା ମୁଝି ପୁରା ଡର ଦେଖୁଥିବେ। ତ ଏଇ ସମୟରେ କେନୁ ଗୁରସ୍ ପାନି ପାଇବେ, ତମେ ଚା ବନେଇଦେବେ।
ହଁ।
ହେଟା ଏଇ ଯେ ଘୋଡ଼ା ଗୁରସ୍ ଦେଇଥିବା ନିକେ, ତମର ଦିଲ ଗଲାର ବିଲକୁଲ ବଲବଟାଟା।
ଶୁଣ ତ।
ହଁ।
ଏଟା ନେଇକରି ଘୁଡ଼ାଇକେ ଖୁଆଇଦେବ।
ପର୍ଚା।
ପର୍ଚା କରବ।
କ୍ଲିୟର। ଟାକିରେ କିଛି ରଖିନି।
ତୋର ମଲ ମଲ କରୁଛେ।
ମସ୍ତୁଣ ପରେ କାଁ ହେଲା ମଲ ମଲ କରୁଛେ, କଥା କହିଲେ ନାଇଁ ହେଲେ ହୋ।
ହଲବା, ହଲବା।
ହଁ।
ଦାନାକେ ଦେଖିକି।
ବିଲକୁଲ ସଫା କ୍ଲିନ ଖୁଆଇଦେମି, ଟାକି ଦି ଚାଟିକିରି ଘୋଡ଼ା ଖାଇବ।
ହଁ, ହେଟା ଘୋଡ଼ାକେ ଖୁଆଇଦେବ।
ହଁ, ସଫା କରିଦେମି। ଯେ ଚାବି ନାଇଁ ହୁଏ ନା, ଚୁଷା ଦେଇଛନ୍। କଣ କଣଟା ଦେଶୀ ମୁଇଁ ଯାଇ ପାରବା।
ଓଏ ହୋ, ତମେ ଭଲ ଲୋକଟେ ନାଇଁ ସେ।
ହଁ। ହେଲା।
ନାଇଁ, ଭଲ ଲୋକଟେ ହେଇଥିବ ବୋଲତୁନି।
ହଁ।
ସାଙ୍ଗେ ସାଙ୍ଗେ ହେଇଗଲି ନ। ନି ହେଇଯିବୁ।
ହଁ।
ଠିକ ମଝିରେ ଘୋଡ଼ାକେ ଚମକେଇ ଦଉଛ।
କାରଣ ତୋର ଟୁଣ ତୋଳୁଛି ଆରେ ଘୋଡ଼ା କେନ୍ତା ଚମକି ଦେବେ?
କେନ୍ଟା?
ତୋର ଟୁଣ ଜାଗା।
ଇଟା?
ହଁ।
ତମେ ବୁଝେଇନି ବାରବାର।
ହଁ।
ଘୋଡ଼ାର ଦାଁତ ଭାଙ୍ଗିଛେ।
ହଁ।
ଘୋଡ଼ା ଚାବି ପାରିଲାନି।
ହଁ।
ମୁଇଁ ଭାବିଲି ମାନ ମୁସ୍କିଲ ହେଲା ବୋଇଲି।
ହଁ। ହଁ।
ଯଦି ଘୋଡ଼ା ଦାନା ନି ଖାଇବା, କେନୁ ଗୁରସ ଆର୍ ଦେବା?
ହଏ।
ତ କାଣା କରସି, କାଣା କରସି ବୋଇଲି।
ହଁ।
ସାଙ୍ଗେ ସାଙ୍ଗେ ଗୁଟେ ବୁଦ୍ଧି ବନାଲି।
କେନ୍ତା କରି ବନାଲ ହୋ?
ଆ?
କେନ୍ତା କରି ବନାଲ?
କେନ୍ତା କରି ବନାଲି?
ହଏ।
ଆରେ ବୁଦ୍ଧିକେ ପନକିନି ଛାଟି ଛାଟି ବନାଲି।
ବୁଦ୍ଧିକେ ବି ପନକି ଛାଟସ?
ହଁ।
କେନ୍ତା?
ମା ପର ବେଡ଼ା ମାନେ। ଆରେ ଦିମାଗ ଖଟାଲି, ଦିମାଗ। ହଁ। ଯଦି ଘୋଡ଼ା ନି ଖାଇଲେ ତ ନେଇ ହେଇପାରେ।
ହଁ।
କାଣା କଲି ଜାଣିଛ?
ହଁ।
ନିଜେ ଚାବି ଦିଏ।
ହଁ।
ଆର୍ ଘୋଡ଼ା ଗିଲେ।
ହଁ।
ନିଜେ ଚାବି ଦିଏ।
ହଁ, ହଁ।
ଆର୍ ଘୋଡ଼ା ଗିଲେ।
ହଁ।
ତାପରେ ବୋଇଲ, ଇଟା ଟିକେ ଟିକେ ଥୁତୁନା ଲାଗିଛେ।
ନାଇଁ, ନାଇଁ, ତମେ ନାଇଁ, ନାଇଁ, ତମେ
ମତେ ଖାଇଲା ବୋଲୁଛ। ଛୋଟି ବୋଲି କେ ହୋ?
ହଁ।
ତମେ ଠିକ ହେ।
ହଁ, ଆଉ କେତେ?
ହଏ।
କହିଲେ ହଲ, କହିଲେ ବର, ସେବା ଛାଡ଼ି, ଆଉ ଖଣ୍ଡେ ସେବା କର।
ହଇ। କେତେ ସେବା କରିବୁ?
ହଇ।
ସେବା କରି କରି, ମନ ମାରେ, ବାପା ବୁଢ଼େ, ବେଟା ହୋଇ, ବେଟା ହୋଇଗଲ, ଆଉ ସେବା କରିପାରିବୁ ନାହିଁ।
ହଇ। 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 ତାହେଲେ?
ସେବାର ଫଳ।
ଓ, ସେବାର ଫଳ।
ହଁ।
ସେବାର ଫଳ ସେ ଶ୍ରୀଫଳ ହେ, ଶ୍ରୀଫଳ।
ଶ୍ରୀଫଳ ବୋଇଲେ?
ଶ୍ରୀଫଳ ବୋଇଲେ ବୁଝନି?
ହଁ।
ଏ ସେ ତିନି ଅଖିଆ, ତିନି ଅଖିଆ।
ତିନି ଅଖିଆ ବୋଇଲେ?
ତିନି ଅଖିଆ ବୋଇଲେ ବୁଝନି?
ସେଟା ବି ବୁଝ।
ଏ ପଇଡ଼, ପଇଡ଼।
ସେ ହୋଇଥିବ ନଡ଼ିଆ।
ନଡ଼ିଆ, ନଡ଼ିଆ।
ନଡ଼ିଆ।
ହଁ।
ସେ ଶ୍ରୀଫଳ ହୋଇଥିବ।
ହଇ।
ତାକୁ ଗଛରୁ ତୋଳି ଆଣିବ।
ହଇ।
ଈଶ୍ୱରଙ୍କ ହାଲକୁ ନେବ।
ହଇ।
ମିଶି ଦେବ।
ହଇ।
ଭୋଗ ଲଗେଇଦେବ।
ହଇ।
ଆଉ ଫରାକେ ଫରା।
ହଇ।
ଫରାକେ ଭରା।
ହଇ।
ଆମ ବେଟେ।
ହଇ।
ଶିବ କଟେ।
ହଇ।
ବର୍ତ୍ତମାନ ମାମଲା ଚଳେ ତମକେ ବୁଝ।
ଏ ମାନେ ଛୁଟି ପଟେ।
ତାହା ନୁହେଁ, ଖଣ୍ଡିଆ କାମ ଦେବ।
ଦେବ।
ଧନିକି ଧନ ଦେବ।
ଦେବ।
ସୁନା ଧାନ ଗଜା ହେବ।
ଦେବ।
ଭାଇମାନଙ୍କ ମନୋକାମନା ପୂର୍ଣ୍ଣ ହେବ।
ଦେବ।
ସେ ଦଣ୍ଡ ରଖିଛନ୍ତି, ଗାଁ ପୁରୁଷ
ଶିବ ଶଙ୍କର ହେ। କାଁ ବୋଇଲେ?
ଏ ଲୋଟଣି ପାରା ହୋଇ ଭୂମି ଗୁଡ଼ିକ ଫୋପାଡ଼ି ଦିଅ।
ଏ ହେ, ଲୋଟଣି ପାରା ଥିଲେ ଏବେ ପଟେ ଦେଖାଯାଉନି କୁଆଡ଼େ।
ହଁ।
ଲୋଟଣି ପାରା ପଟେ ଦେଖାଯାଉନି। ଚଟିଆ ଚୁଟି ହେଲେ ଚଲବା କେ?
ଚଟିଆ କାହିଁକି ହେବା?
ପୁଚପୁଚି ତେରେ ହେଲେ ଚଲବା?
ନାଇଁ ଚଲେ।
ଗୁ ଖାଇ ମଇନା?
ନାଇଁ ଚଲେ।
ତାହା ବି ନି ଚଲେ।
ହଁ।
ବୋଇଲେ ଇନାର କାହିଁ ପାଇଲ ସେ ବରୁଆ ପୁଢି?
ବରୁଆ ନାଇଁ ନ?
ନାଇଁ ନ।
କୈଳାସ କନ୍ଦରେ ଭରିଛନ୍।
କୈଳାସ କନ୍ଦରେ ସବୁ ବୁଢାଟା।
ବୁଢା ପରେ, ବୁଢା ପରେ ତ ଚଲ।
ତାର ବାଲ ଝଡ଼ି ଗଲାନ ତ କାଲ ଲିଟି ଦେଖୁଛ ତ ପଚିଆ ତୋର ପଚିଆ ହେଇ ବସଲା। ହେ ନାଇଁ ଚଲ।
ନାଇଁ ଚଲ। ଚଲବେ।
ଚଲବେ?
ହଁ।
ହଉ ତାହେଲେ ଠିକ ଅଛି। ହାୟ।
ହୁକୁମ କଲେ କି?
କାଁ ବୋଇଲେ?
ଏ ଲୋଟଣି ପାରା ହୋଇ ତ ଭୂମି ଗୁଡ଼ିକ ଫୋପାଡ଼ି ଦେଲେ।
ହଁ।
ତାପରେ ଗୋଟେ ଚାଞ୍ଚୁଣି।
ଏ ହେ, ଚାଞ୍ଚୁଣି ବୋଇଲେ କଣ ହେ?
ଚାଞ୍ଚୁଣି ବୋଲେ ବୁଝରେ?
ନାଇଁ।
ଏ ପୁରା ରଫା, ରଫା।
ଓ, ରଫାକେ ତୁମର କଣ ବୋଇଲେ ଚାଞ୍ଚୁଣି ବୋଲଛ?
ହଁ, ଆମେ ହେନ୍ତା ବୋଲଛୁ।
ଆମର ଚରଣ ବୋଧ ଘରେ ନାଇଁ।
କାଁ ବୋଲଛ?
କାଁ ବୋଲଛ ଆମେ ଜାଣିଛ?
ହଁ।
ଏ ତଲଚେପି ଘଙ୍ଗଟା, ତାହି ଲାଗିଥିବା ଲମଟା।
ହଁ। ହଁ।
ଆରେ ଚେପିର ଗୁଞ୍ଜେ ଜାନିଛେ।
ହଁ।
କହିଲ ସେଟା ନି କହିଲେ ତା ଲାଗିଯିବା ଭିଡ଼ି ଭାରି ହେ ଘଣ୍ଟାକେ ଅଧା ଘଣ୍ଟାକେ ଅଧା ଏକର। ଅଧା ଘଣ୍ଟାକେ ଅଧା ଏକର
କ୍ଲିୟର। ଠିକ ଅଛି।
ବାବା।
ହଁ।
ଏ ଝୁଟି ରଫା ପତ୍ର ଅଛି।
ହଁ।
ଚଲବା ତ? ହଉ, ଚଲେ। ଓ ପୂଜାରୀ, ଟିକେ 25 ଟଙ୍କାର ନୂଆ ରଫା। ଠିକ ଅଛି। ଇଟା ଚୁଲି ରଫା ହେ।
ହଁ, ସବୁ ରଫା ଠେଟ ଟିକେ ଟିକେ ଦେଖସି।
ଦେଖ ଦେଖ।
ଶୁଖା ଝୁରି, କରି ବାଇଗଣ, ପାତଲ ଘଟା, ଶୁଖୁଆ ଚିଙ୍ଗିରି, ସବ ଖାଇକେ ଖଟର ବଢେ ପୁରୁଷ ସତ ମେହପୁରା କଲ୍ୟାଣ ମଣ୍ଡପ।
କଲ୍ୟାଣ ମଣ୍ଡପରେ ସଟ।
ହଁ।
ହଁ।
ଆରୁ
ହେଲେ ଉଆ ଭାତ ଖାଇ ପାରୁଛନେ।
ହଁ।
ଚିଙ୍ଗୁଡ଼ି, ବଡ଼ି, ହଁ, ଶୁଖୁଆ ଝୁରି, ଏଇଟା ଯୋଉ ହେନ୍ତା ଏଇଟା ଆରାମସେ ଖାଇଦେବେ।
ହଁ। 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 ନାଇଁ ଚଲେ।
ନାଇଁ ଚଲେ।
କାଁ ହେଲା ଯେ ନାଇଁ ଚଲେ?
କାଁ ହେଲା ଚଲବା?
ତମେ ନାଇଁ ସର ପା ଫାର୍ଷ୍ଟ।
ହଁ।
ଓହୋ, ଦିନେ ଦୁଇ ଦିନର କଥା ହେଲେ ବି ହଉ ବଲତ।
ହଁ ହଁ।
40 40 45 ଦିନ ତକ ତମ ନଷ୍ଟ ଏନ୍ତା ଚାଲିଥିବା।
ହଁ ହଁ।
କେନ୍ ଦିନେ ଦଉଛ ଗିଲା କରି, କେତେବେଳେ ଟାଇଟ୍ ବି ହେଇଯାଉଛି, କେନ୍ ଦିନେ ହଉଛେ ବି କେନ୍ ଦିନେ ନାଇଁ ହେବାର।
ହଁ। ହଁ। ହଁ ହଁ।
ତ ମୋର କହିବାର ମାନେ, ଆରେ ତେନେ ଭୁକ୍ତା ଗୁଲେ ହେଇକିରି ବସିଦେମା,
ହଁ।
ହଁ।
ପ୍ରସାଦ ବାଢିଦେମା, ମଝିରେ ନିଆଁ ଟିକେ ରଖିଦେମା, ଆର୍ ଶୁଖୁଆ ଗୁଟ ଟିକେ ରଖିଦେମା।
ହଁ।
ହଁ, ଆରେ ଶୁଖୁଆ ଏସା ନି ସେ କି ବିସର ନେସି।
ହଁ।
ହଁ, କାଁ କରି ପଚର?
କେନ୍ତା?
ଆରେ ଶୁଖୁଆ କେ ନୁନ ଚୋରେଇ ଦେଇଥିସି।
ଆଚ୍ଛା।
ହେତି ଏସା ବିସର କିଛି ଯଦି ପାପ ନି ଥାଏ।
ହଁ ହଁ।
ଶୁଖୁଆର ଗୁଟ ଟିକେ ନିଆଁରେ ଦେମା, ଡେବରି ହାତେ ଝାଡ଼ି, ବୁଝିଲ କି ନି? ତାର ବାସନା କେ ଦେଖବ ଅଲୁଆ ସଟ୍ ସଟ୍ ଚଳିବନି।
ଚଲିବନି।
ଆରେ ତାହା ନୁହେଁ, କହିଲେ ହର, ଦେଲେ ମର, ଏ ସେବା ଛାଡ଼ି ଆଉ ଖଣ୍ଡେ ସେବା କର।
ଏ ଅନ୍ଧାରେ ଏତେ ସେବା କରିବ, ସେବା କରି କରି ମନବାଡି ବାପା ବୁଢୀ ହେତା ହୁଏ, ହେତା ହୋଇଗଲା, ସେବା କରିପାରିବ ନାହିଁ।
ହାୟ। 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 ତାହେଲେ ଓ ସେବାର ଫଳ, ସେବାର ଫଳ ସେ ସଜ୍ଜନ ହେ ସଜ୍ଜନ।
ହଁ। ସଜନା ବୋଇଲେ?
ସଜନା ବୋଲେ ବୁଝନି?
ନାଇଁ।
ଆରେ ମୁନଗା, ମୁନଗା।
ମୁନଗା।
ହଁ।
ମୁନଗା ଟିକେ କହିଲେ ସଜନା।
ହଁ ହଁ।
ଆମେ ମୁନଗା ବର୍ଷ ସଜନା।
ହଁ, ଆମେ ସଜନା ବୋଲଛୁ।
ସେ ସଜନା ହୋଇଥିବ, ତାକୁ ଗଛରୁ ତୋଳି ଆଣିବ, ତାକୁ ଏତେ ଲମ୍ବ, ତାକୁ ଚାରି ଆଙ୍ଗୁଳି କାଟିବ।
ହଏ। ହଏ। କେତେ ଲୋକ ଥାଏ? ଏ ହେ, ଚାରି ଆଙ୍ଗୁଳ କାହିଁ କାଟିବ?
ସଜନା ସିଝିବା ପାଇଁ।
ହଁ, ସିଝିବା ଜଲ୍ଦି, ତାପରେ ସିଝି ପାରବା।
ହଁ।
ହଁ ହଁ।
ତାପରେ ଗୋଟେ ଛେଚକା।
ଏ ହେ, ଛେଟକା ବାଲା କଣ ହେ?
ଛେଚକା ବୋଲେ ବୁଝୁନି?
ଆହା, ମାର ଖାଇବ ଚଲନ ଭାଇ।
ହଁ, ଛେଚକା ବୋଲେ ବୁଝୁନି?
ଛେଟକା କଣ ହେ?
ଏ ପରା ତେଲୁଣି।
ନାଇଁ। ଓ ତେଲୁଣି, ମାନେ ସେ ସିଝିବା, ସଜନା ସିଝିବା ପାଇଁ।
ହଁ। ସଜନା ସିଝିବା ପାଇଁ। ତାପରେ ଗୋଟେ 3 କେଜିଆ।
ଏ ହେ, ତିନି କେଜିଆ ବୋଲେ ନିହେଲା କଥାବାର୍ତ୍ତା ମାନେ ସବୁ କହୁଛ ତୁମେ।
ହଁ। 3 କେଜିଆ ବୋଲେ ବୁଝୁନି? ହଁ।
ଏଇଟା ୟୁଟ୍ୟୁବ ଲାଗି ଯେ ଇଆଡ଼େ ସିଆଡ଼େ ନାଇଁ କହ, ମାର ଖାଇବ ବେଶୀ ଲୋକ ଜାଣିଲେ।
ଆପଣ ବୁଝିପାରିଲେନି?
ହଁ।
ଗୋଟେ ଚୁଲି, ଚୁଲି।
ଓ ତିନି କେଜିଆ ବେଲେ ଗୋଟେ ଚୁଲ୍ହି।
ହଁ।
ହଁ ହଁ ହଁ।
ହଁ,
କାଁ କରି ଏବେ ଗ୍ୟାସ ଦଉଛ ସବୁ ନା, କାଣା କେ ସବୁ ବାବୁ ଗୁଲା ରହୁଛି ଆଉ।
ହଁ, ସେଥିରେ କଣ ଲାଗିବ ଜାଣିଛ?
କଣ ଲାଗିବ?
ବଡ଼ସଲା, ସାନସଲା, ସାନସଲା, ମଝିଆ ସଲା, ଏନ୍ତା କରି ସବୁ
ହଁ। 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 କେଲାସେନି ଘୁସକା ଖାଣଗଡ଼ା ପୁଟକା ଡେଙ୍ଗା ଯାହା ସବୁ ବଲ।
ସବୁ ମିଶି।
ଏଇଟା ମୂଲ ହଉଛି ଏବେ ଯଦି ତମେ ସଲା ମଲା ବୋଲି ବସନ ରହିକିରି ହେଲେ କା ଫାଇଦା ନାଇଁ ବୋଲେ ଚାଲ ପର ଚାଲ ରହିବ କାଁ ହେଲା ଚାଲ ପରେ।
ଚାଲ ପରେ।
ନାଇଁ ସେ, ନାଇଁ ସେ, ହେନ୍ତା ନାଇଁ ସେ।
ହଁ।
ହେନ୍ତା ନି ବାବା ତମକୁ ବୁଝ, ହେନ୍ତା ନି ହବା।
ଏ ଓ କାରଣ ନିୟ କାଇନ୍ଦା ବାଲା କାଁ ବୋଲି କହିବ ଏଇଟା?
ନାଇଁ ନାଇଁ।
କାଁ ବୋଲି କହିଲୁ?
ସଲା ବରସଲା ମଜିଆ ସଲା ବୁସ୍କା ସଲା ପୁଟକା ସଲା ଡେଙ୍ଗା ସଲା ପଳେଇ ଗଲା କା ବୋଲସି।
ନାଇଁ ନାଇଁ, ଆପଣ ବୁଝିପାରିଲେନି?
ଆରୁ ହଁ।
ଏ ସେଥିରେ ଚଟକ ମର୍ଦନ ହେବ, ସେଥିରେ ଜିରା, ସରଜ, ଧନିଆ, ଜାଇପତ୍ର ଏପରି।
ହଁ। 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 ଓ ଏଇଟା କର୍ତ୍ତାକେ କହିଦଉଛୁ, ଦାତାକେ ବୋଲତ ବୋଲେ ନିହେତା ଭଲ ତରକାରୀ ହେବା, ଭଲ ଭଲ ମସଲା, ବଟା ମସଲା, ତତଲା ମସଲା, ଥଣ୍ଡା ମସଲା, ରେତା ମସଲା, ଘସଲା ମସଲା ସବୁ ପଡ଼ବା ନି ବୋଲତ।
ହଏ ଦାତା ବୁଝା ଶୁଣିତା ଏଇଟା।
ହେଲା ବୋଲଛି।
ହଏ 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 ହଏ।
ଚକ୍ରମର୍ଦ୍ଦନ ହୋଇଥିବ, ଚକ୍ରମର୍ଦ୍ଦନ ହେଇଥିବ, ବାହାରକୁ ନେବ, ଭୋଗ ଲଗେଇଦେବ, ଖାଇବ ସେରାକେ ସେରା, ସେରାକେ ସେରା, ଖାଇବ ବେଟି ଯିବ ଗୋଟେ ଗୋଡ଼ ତଲେ ଦେବା ଅଙ୍ଗରା ଚଟେ ତମକେ ବୁହିନ ବାଟେ।
ଆମେ ରଖିଦେବୁ ଛୁଟି କରିଦି।
ତାହା ନୁହେଁ, ଖଣ୍ଡିଆ କାମ ଦେବ, ନନୀକି ଧନ ଦେବ, ଧାନ ଗଜା ହେବ,
ଦର୍ପ ଦର୍ପ ଦର୍ପ
କାଁ ହେଲା ବୋଲଛି?
ପୁତ୍ର ସନ୍ତାନ ହେବ, ଭାଇମାନଙ୍କ ମନୋକାମନା ପୂର୍ଣ୍ଣ ହେବ।
ଦର୍ପ ଦର୍ପ।
ଏଇ ଦଣ୍ଡ ରଖିଛନ୍ତି ତାଙ୍କର ମନ।
ଶିବ ଶଙ୍କର।
ହ୍ୟାଲୋ।
ପହଲା କହଲା ବଲବ ନି କହଲା ଭୋଗିଲେ ରେ ମୁହ କରବ।
ସୁଟିଂ କରେଇଛେଁ।
ତୁମ ନନୀର ମା ବଡ ହୁକୁମ ଦଉଛନ୍ ତ।
ଆମର ନନୀ କହୁଛୁ
ଚନ୍ଦନ ଭାଇ।
ହଁ, କେନ୍ତା
ହୁଁ।
ଇଏ ଈଶ୍ୱରଙ୍କର ଭାରତୀ, ଈଶ୍ୱରଙ୍କର ଭାରିଜା
ଚନ୍ଦନ।
ହାରିଯା?
ପାର୍ବତୀ, ସେ ଆମକେ ଅର୍ଡର କରୁଛନ୍।
ହଁ ହଁ, କାଣା ବୋଲଛ, କାଣା ବୋଲଛ?
ଆମେ ହେଲୁ ଖବାରି କୁଟିଆ
ହଁ, ଆର୍ ଆମେ ହେଲୁ। ଓହୋ, ବୋଲେ ତମକେ ଆମେ ଅର୍ଡର ଦଉଛ?
ନି ହେଲା।
ଅର୍ଡର ଦଉଛନ୍,
କାଁ ବୋଲି ଅର୍ଡର ଦଉଛ?
ଏତ୍କି ତ ପୁଡ଼ିଯିବା
କହୁଛନ୍
ହଁ,
ପୁରା ବାପା, ଦେଖ ପୁରା ହାତ ଏନ୍ତା କରନୁ, ହାତ ପୁଡ଼ିଯିବା।
ଯେ ଗୋଟିଏ
ଯେ ମୁଇଁ କାଁ ବୋଲୁନି ଜାଣିଛ? ଆରେ ତୁମ ନନୀର ମା ହଉଛନ୍ ସାଇଡ ଗରିଏ କେରମେଲିଆ ତତଲା ଭୁଜା ଗା କୁରଭେଲି ଯା ବୁଲୁଥା କଙ୍ଗାର ମଜା ଖୋଲି ହୁଏ ଗୋ।
ଠିକ ଅଛି।
ତମର କରିଦେଇଛେଁ ସୁଟିଂ।
ଭୁକ୍ତା ବୁଢା ବୋଲଛନ୍ ଶାଗ ଟିକେ ଜଗେଇଛ କି ନି? ବୋଲେ ତୁଲି ତୁଲାକେ ରେଡି କରି ଖଣ୍ଡ ରଖିଥିଲେ ରାତିର 2 ବାଜିଲେ ଆଗ ଭୁକ୍ତା ଭୁକ୍ତା ଆଗ ଭୁକ୍ତା ନେବ ନ କାଇକେ ବଜାର କେ ବୋଲଛନ୍।
ଗରମ ହେଇଗଲା।
1 ବାଜିଲେ ଆମର ଗାଁକେ ବଜାର ବସି ଆଜ୍ଞା। ହଁ ହଁ, 1 ବାଜି ଗଲା ଆମେ ଚନ୍ଦନ ଭାଟିରେ ବଜାର ଚପ୍। ଆର୍ ଆମରଟା କାଣା ହଉଛେ ଟାଉନିଆନ ଟୁକେଲ ମାନେ, ହଁ, ଇ ନଟି ମାନେ ସିରିଏଲ ଦେଖୁଛନ୍ ଜାଣିଛ କି ନି? ସିରିଏଲ ଫିରିଏଲ ଦେଖିବାରେ 1-1.5 ବଜେ ରାତିର ଶୋଇବେ। ହେଟା ଶୋଇଲେ ଇଆଡ଼େ ତର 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 ବେଲୁ ଦିଆ ହଉଛେ, 9 ବାଜିଲେ ଯା ଉଠୁଛ। ବେଲେ ଆମକୁ ତାମାନେ ପଚାରି ଦରକାର ମିସ୍ କଲ୍ ବି ଦେଖାନି।
ହଁ।
ଦେଖାନି ବୋଲେ ତୁମରଟା ଭଲ ବାବା।
ହଁ ହଁ,
ଇଏ ଗୋଟେ ଦୁର୍ମୁତ
ଏ ହେ ଗୁଟେ ଦୁର୍ମୁଷ ବୁଢା ହେଲ ନ ଆଗା ଦୁର୍ମୁ ବୋଲଛ ସେ।
ସଡ଼କ ରାସ୍ତା।
ଓ ସଡ଼କ ରାସ୍ତାକୁ ଟିକେ ଦବାଇ ଦବା। ଆଚ୍ଛା, ତାହେଲେ ବାସି ପଡ଼। ଆରେ ମୋର ବଉଲ ଚମ୍ପା ଫୁଲ କାଲିଆ ସୁନା ତ, ମୋର ବଉଲ ଚମ୍ପା ଫୁଲ କାଲିଆ ସୁନା ତ, ମୋର ବଉଲ ଚମ୍ପା। ଚାଲୁଥିଲେ ହଲୁଥାଏ, ଚାଲୁଥିଲେ ହଲୁଥାଏ ତାଙ୍କର ଗୁଣ ତ, ମୋର ବଉଲ ଚମ୍ପା ଫୁଲ କାଲିଆ ସୁନା ତ।
ଗୁଡ଼ିଆ ପେଟ ହେଲେ କି ଗାନା।
ଛାଡ଼ି ଯାରେ ଚିନ୍ତା ଜର, ଛାଡ଼ି ଯାରେ ଚିନ୍ତା ଜର, ମୁନୁଗା ଚେର ତ, ମୋର ବଉଲ ଚମ୍ପା ଫୁଲ କାଲିଆ ସୁନା ତ, ମୋର ବଉଲ। ଗୀତେ କହେ ଦଶରଥରେ, ଗୀତେ କହେ ଦଶରଥ କଙ୍ଗା ଘର ତ, ମୋର ବଉଲ ଚମ୍ପା ଫୁଲ କାଲିଆ ସୁନା ତ, ମୋର ବଉଲ।
ରାସ୍ତା ଖଚ ଖାଚ ଖଚ ଖାଚ ହେଇଛି।
ଓହୋ, ହଁ, ଫେର ବି ଟିକେ ଖାଲି ଢିପ ରହିଗଲା।
ଖାଲି ରହିଯାଇଛି।
ତାହେଲେ
ଟିକେ ଗୋଟେ ଢୋଲ।
ଢୋଲ ଢୋଲ ଟିକେ ଦିଅ।
କେନ୍ଟା ମାରଲେ ବାହାରଲେ ଦେଖ, ୟୁଟ୍ୟୁବରେ ଦେଖେଇବ।
ଏଟା ଗୋଡ଼ ନମି ତ।
ଏ ଢୋଲ କେ କାଁ ଲାଗି ଢୋଲ କେ କର?
ହଁ, ଢୋଲ ପରେ ଗୋଡ଼ ନମା।
ଇ ଢୋଲ ବୋଲେ ଏଇଟା ହଉଛି ଶିବଙ୍କର ତାଣ୍ଡବ ନୃତ୍ୟ ଢୋଲ ଏଇଟା।
କେନ୍ଟା? ଏଇଟା କୁମାର ଘରର ମାଲ আর ଘସିଆ ଘରର ଛାଲ ଦୁଇଟାକେ ଲଗେଇ ଦେଇକି ଢୋଲ ହେଇଛି।
ହଁ।
ଏଇଟା ତାଣ୍ଡବ ନୃତ୍ୟ।
ବିଆର ମିଡିଆ, ବିଆର ମିଡିଆ।
ହଁ, ତାଣ୍ଡବ ନୃତ୍ୟ ଢୋଲ ଏଇଟା ଜାଣ।
ଏଟା ଶିବ ଘରଟା। ଇ କାଁ କରୁଛି?
ଏ।
ଯେନ୍ଟା ମାରବ ମାରବ। ଯେନ୍ଟା ମାରଲେ ଆବାର।
ଇ ଲୋକ ଆସି ଏଟା ଜୀବନ ଯୋଗାନ।
ହଁ। ହଁ। ହଁ।
ଫର୍ମେସନ ହେଇଗଲା ତମର।
ଆଉ ତାହେଲେ ତିନି ଚକିଆ ବୁଲଡୋଜର।
ଫର୍ମେସନ।
ତିନି ଚକିଆରେ ବୁଲଡୋଜର।
ଠିକ ଅଛି। ଶିବ ଶଙ୍କର ହେ। ପହିଲେ ହର ଦେଲେ ବର ଇ ସେବା ଛାଡ଼ି ଆରେ ମୋର ମାହାଜି ସେବା କର।
ତୋର ମାଇଜିର ସେବା କର। କାରଣ ତୋର ମାଇଜି ଏଡେ ବଡ ବାବାର ସେବା ନାଇଁ କରିକି ତୋର ମାଇଜିର ସେବା ଚନ୍ଦନ ଭାଟିଏ କରିବା ଦେଇ।
ହଁ, ଇ ସେବା କଲେ କା କରବ? ପହଲା ଦିନ ମାରିଲି ସେ ତମର କୁହା ଚାବି ଆଦକ ଛୁଟଉଛେ।
ହଁ, ନେଇ ଛୁଟବ।
ଇତି କା ଫାଇଦା ଅଛି ହୋ?
ହଁ, କାଁ ହେଲା?
କିଛି ଫାଇଦା ନା, ଭୁକେ ମରବାର ବିନା କିଛି ନାଇଁ।
ହଁ, କିଛି ନାଇଁ ବୁଝିଲ।
ହଁ, আর ମରା ମୋର ମାହାଜି ଯଦି ସେବା କରିଥିବ, 50 କେଜି ଯଦି ଧରିନିଅ ପାଣି ସେଠି ଦଉଛେ କି ପିଏଚଡି ପାଣି, ମାନେ ପାଣି ଜୁରେ ଯଦି ଆଇନ ଦେଇଥିବ, କେଞ୍ଜିନା ଯଦି ବୁଲି ନେଇଯିବ, ଆଉ ଏଇଟା ସେ ରାଜୁ ଘର କାଁ ଯଦି ବୋଲି ପଶିଗଲ କି ସେ ଡଡୁଆ ଘର ବୋଲ କି ମିସ୍ତ୍ରୀ ଘର ବି ବୋଲ, ମତଲବ ନାଇଁ ନ।
ହଁ। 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 ହଁ।
ଉପରି ଯାହା ବି ହଉ ଚୌକି ଦୁଇଟା ଦେବା।
ହଁ।
ଆରେ ଗୁରସ ଚା ନେଇ ହେଲେ ବି ଲାଲି ଚାହା ଟିକେ ପୁର୍ଗି ପୁର୍ଗା କରି ଦେବା।
ପୁରୀ ପୁରୁଗା
ହେ ଲାଭ ତୋର କାଁ ଲାଭ ଅଛି? କା ଫାଇଦା ଅଛି?
ନାଇଁ।
ନାଇଁ ନ।
ଏ ଶୁଣ ତ, ବାବା ଅର୍ଡର କରୁଛନ୍ ଗୋଟିଏ ଘଟକ।
ହଁ, କାଁ ବୋଲଛ? ଏ ଘଟକ ବାଲେ।
ଘଟକ ବୋଲେ ବୁଝନେ ପୁରା ଘୋଡ଼ା।
ହଁ, ଘୋଡ଼ା ଚନ୍ଦନ ଭାଟି ନାଇଁ ମିଲେ, ନାଇଁ ମିଲେ।
ହଁ, ଥିଲେ ରାଜେଡି ଶାସନରେ
আর ହଁ, ଆଗେ ରଜା ମହାଦେବଙ୍କର ରଜା ଥିଲେ।
ଚନ୍ଦନ ଭାଟି ଛୁଟା ଖସିଆ।
ଇଚ୍ଛାଇ ଯଦି ନୁରବ ନିଖେ ଖୁସରି ବଲବ ବୋଲେ ମୁଡ଼ା ମୁଡ଼ା ମିଠେ।
ହଁ, ସେଟା ଚାଲିବନି।
ଖୁସରି ନାଇଁ ଚଲେ ବୋଲେ ଗୋଟେ କଥା ହୋ, ଘୋଡ଼ା ତ ଇନ ନାଇଁ ନ।
ନାଇଁ ଚଲେ। ହଁ, କୈଳାସ କନ୍ଦରେ ଭରିଛନ୍।
ଯେ କୈଳାସ କଲେ ଯେନ୍ ଦୁଇ ପଟ ଘୋଡ଼ା ନେଇ ଅଛନ୍, ହେ ପଟ ମହାନ ମୁସ୍କିଲ ହେଇଯାଇଛି।
ହଁ, କେନ୍ତା?
ଆଜି ବାବା କୋଉଠି ଥିଲେ?
ଆଜି ଥିଲେ ପ୍ରତାପ ସାଗର ପଡ଼ା ବଲାଙ୍ଗୀର।
ବଲାଙ୍ଗୀର ପ୍ରତାପ ସାଗର ରୁଡ଼ି ପଡ଼ା।
ହଁ, ଚନ୍ଦନ ବାଟେ।
ଆଜ କେନକେ ଆଇଲେ? ଚନନ ଭାଟକେ ଆଇଲେ।
ହଁ।
ଯେତେବେଳେ ନେଇ ଆସିଲା ଦେଲେ ବସ ଷ୍ଟାଣ୍ଡ ବାବାକେ ଉତରେ ଏରା ଘୋଡ଼ା ଉଲ୍ଲା ବଜର ରନା ଖୋଲ ଫାଲେ।
ହଁ। ହଁ। ଆଚ୍ଛା।
ହଁ, ପଡ଼ିଛେ ଲାଇନ ଜୁରିଛି, ଲାଇନ ଜୁରି ପଡ଼ିକି ତାର ମଝେ ଆଗର ଘୁଲିନି ପଲେଇ ଯାଇଛି।
ହଁ, ହଁ, ଘୁଡ଼ି କେନ୍ତା ପଡ଼ା?
ହଁ,
ଘୁଲି ବୋଲେ କାଣା ହୋ?
ଘୁଲି ବୋଲେ ଆଠୁଟା।
ହେନ୍ତା ବି ବୋଲତା ନା।
ହଁ।
ହଁ, ଆଠୁଟା ପଲେଇ ଯାଇଛି।
ଗୁଲି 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 ବୋଲ।
ଓ ଗୁଲି ଗୁଲି, ହଁ, ହେଇଥିବା।
ହଁ। ହଁ।
ଆରୁ ଯେନ୍ ଆର୍ ପଡ଼ି ଯେନ୍ ମାଇ ଘୋଡ଼ା ନି ଅଛେ, ଏଇଟା ମହାନ ମୁସ୍କିଲ ହେଇଯାଇଛି।
ହଁ, କେନ୍ତା ହେଇଛି?
ପହଲା ବି ଏତ୍କି ଲୁକା ଲାଗି ନା ପସରା ଆଜ୍ଞା ଘରେ ଡେରା ଦେଲେ ଆମର ଫେର ପଡ଼ା ସେ କଲ୍ୟାଣ ମଣ୍ଡପ ସେ ଲାଷ୍ଟ କେ ସେନକେ ଦେଖିଦେଲା ଯେତେବେଳେ ଘୋଡ଼ା ଛଅଟା ଫ୍ୟାନ୍ ଲାଗିଛେ, ବୁଝିଲ କି ନି?
ହଁ। ହଁ। ଲାଷ୍ଟ।
ଭର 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 ପବନ ମାରୁଛେ।
ହଁ,
କାକର କେ ଦେଖିକିରି ଘୋଡ଼ା ହେନେ ନି ଦେଇଛେ କମଲେଇ।
କମଳା ଦେଇଛି।
ହଁ, ହେ କେନେ ଚଲବା ଆରୁ?
କାଁ ହେଲା ନି କରବ?
ହୟ ହେ କମଳା ଘୋଡ଼ା ଚଲବା।
ବାଲା ଘୋଡ଼ା ନିଜେ ବାବାଙ୍କର ପାଦୁକା ଯେନେ ନେଇକରି ଦେବ ପ୍ରତ୍ୟେକ ଜାଗାରେ।
ହଁ, ଦେଖ, ୟୁଟ୍ୟୁବ ବାଲେ ତ ଜାନିଥ, ବାବାର ପାଦୁକା ଜେନେ ଝିଟି ଦେଲେ ସବୁ ଚଲବା।
ହଁ। ହଁ। ହଁ।
ବର୍ଷା ଚଲବା ମାନେ ଝିଟିକି ଚଲବା ଏଇଟା।
ହଁ।
ହଉ, ଠିକ ଅଛି।
ହଁ, ଘୁଡ଼ା ଟିକେ ବସବୁ। ହଁ ଭାଇ, ବଢିଆ ଘୁଡ଼ା ବସବୁ। ଘୁଡ଼ା ଟିକେ ଘୁଡ଼ା ବାଲା ଭାଇ ତାଲି ବସଲେ ହେଲେ ହେବା କେ? ହେଁ? ହଁ। ଆଉ ମୋ ନାତି ଲାଗି ଝଟକା ସାରି ଆଣୁଛି। ନାତିଆ, ଇଟା ଝରକା ପିଲା ଲୋକ ଦୁଇଟା ପିନ୍ଧଲେ ନି ହେଇପାରେ, କେନ ପକେଇ ବି ଦେବୁ, ବୁଝଲୁ କେ? ଇଟା ଗୁଟେ ପିନ୍ଧିବୁ, ହେ? ଆଉ କାହିଁ ନି ପକାବୁ। ହଁ, ପଟିଆଟା ପିଲାମାନେ ଗୁଟେ ଗୁଟେ ପିନ୍ଧଛନ୍ ନା।
ଗୋଟି ଧର, ଗୋଟି ଧର।
ଏଇ ଛତା ଧର, ଛତା। ପାନିତେ ପଢେ ଛାକେ ଛତା, ବୁଝଲୁ? ଯଦି ଭୁର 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 କରବା ନି କେ, ଛତାକେ ଖପନୁ ଖାପି ଦେବୁ। କେନ୍ତା ଖାପି ଦେବୁ ତ? ଏ ଦେଖ, ଦେଖ, ଖପନୁ ଖାପି ଦେବୁ। ଆର୍ ଖରା କଲେ ଏଟାକେ ଟାଣି ଦେବୁ, ଇନେ ଚଲ। କେତେ ଲଗା।
ଏ କହନ୍ତି ପାର୍ବତୀ ଶୁଣ ପଶୁପତି, ଏବେ ମୋର ମଲ କର ମାନବ ନିଜରେ ନ ପୁରଇବା ଆରମ୍ଭ। କେଶ ଖଣ୍ଡେ ଧରି ଦେଇ ଆରିକିରି ପୁଣି ମାଟି ବାଙ୍କ ଦୂରି କଥା ରୂପ ଦେବ ସ୍ଥାନ କରି। ଏ ଗଜା ହେଲା ଧାନ କରିମା ଯତନ, ସୁଆଁଲି ସମନା ବାଛି ଲଟା ଗଡ଼ ଗଡ଼ ତୁଲି ଝାଡ଼ ଝୁଡ଼ ମୋର ଯତନେ ପକାଅ। କରି କରି ବିଲରେ ବୁଲିବ, ଗାୟନ କରିବ ସିନା ପାଣି ବାନ୍ଧି ଦିଅ, ମାଟି କୁହିଥିବ ମୋର ସିନେ। ପକାଇ ପାର୍ବତୀ ଈଶ୍ୱରଙ୍କୁ ଚାହିଁ ଉତ୍ତମ ପଦେ କହିଲ ମାମୁଙ୍କୁ ଶୁଣି, ସିଦ୍ଧେଶ୍ୱର ପ୍ରଭୁ ମୋର ଚାଷକୁ ଆରମ୍ଭ। ଏ ଚରାଚର ମଧ୍ୟେ କେ ଅଛ ବାହାରେ, ତାହା ପକ୍ଷ ମତେ ହୁଅ କାହାଠାରେ ଅଛି, ସବ ମରିଯିବା ହଲଗତି।
ଜଗନ୍ନାଥଙ୍କର ହୁକୁମ ପଡ଼ିଲା, ଯେତେ ପରଦାଙ୍କ ଚଉରାକୁ କଲେ କେଶ ଦୁଇ ଆଡ଼େ ବୃଷଭ ବାନ୍ଧିଲ ନାଭିରୁ କାଟି। ଜଗନ୍ନାଥଙ୍କର ହୁକୁମ ପଡ଼ିଲା, ଯେତେ ପରଦାକ ପୁଣ ଈଶ୍ୱରଙ୍କ ଡାକି ତାର କରିଲା କୁବେର। ଚାପି ହେଲା ମାଟି ହୋଇଗଲା ରାତି, 3 ଦିନେ ହେଲା ଗଜା 4 ଦିନ ଝାର ପଥର ଫୁଟିଲା ମୋ ଦେଖିବ ସତପ।
ଖାଲି ମାରିଲେ ହେଲା। ନହେଲେ ଇନକେ ଯାଇକିରି ପହଲା କେନକେ
ନାରାୟଣ ରୁଦ୍ରମ୍ବିକେ ହସ୍ତ ଭିନ୍ନ ଭିନ୍ନ ପଞ୍ଚଦବ ନମ ନମଃ। ମାତାଞ୍ଚ ସର୍ବଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ମା ବାକ୍ୟ ନମଃ ନମଃ। କରପତ୍ର ଜଣି ଜଣାଣ କରୁଛେ ଆରେ କୈଳାସବାସୀ କର ଅନୁଗ୍ରହ, ପିଟୁ ସନ୍ଦେହ ବା ଜଗଜାନେ ଅଛ।
ସାଡ଼େ ରହୁନ୍, ସାଡ଼େ ରହୁନ୍।
ଖଟାଙ୍ଗ ଧାରଣ ଖଣ୍ଡିବ ବଲିଣ କରିଛି ବଡ଼ ହରିସା ଘେନି ପରେ ଶୁଣିଲ ସଂସାରେ ବା ନଗଲା। ଗଙ୍ଗାଧର ହର ଗିରିଆଙ୍କ ବର ଗୁହାରି ଶୁଣିଲ ନାହିଁ କରଳ ଓକିଲ ବିଷପାନ କଲ ଗଙ୍ଗା ତୀରରେ। ଘଷି ଘଷି ଦିନ ହେଲା ଅକାରଣ, ଘଣ୍ଟା ବାଜୁଛି ଜଗତେ ଘର ଅନ୍ଧକାରେ ପଡ଼ି ନିରନ୍ତରେ ବା ବୁଦ୍ଧି ନଦୀ କଠିନ। ଅତ୍ୟନ୍ତ ଭରସା କରିଅଛି ଆଶା ହେ ପ୍ରଭୁ ଉମାରମଣ ଅନ୍ଧ ନୟନ ନିବେଦନ ବା ତୁମେ ସିନା ଦେଇ। ଚରାଚର ମଧ୍ୟେ ଚତୁର୍ବର୍ଗ ଦାନ ତୁମେ ସିନା ଦେଇପାର ସୁତ କର୍ମ ଆଏ ବୋଲା ତୁମେ ମୋର ତେଇଲ ପଥର। ଛଡ଼ାଅ ଦୁର୍ଦଶା ଅନ୍ୟ ନାହିଁ ଆଶା ହେ ପ୍ରଭୁ ଉମାରମଣ ଛଡ଼ାଇ ହେଉଛ ଛାଡ଼ି ଦେଉ ମୋର ଦଶରଥ। ହେତୁ ଅନନ୍ତରେ ଶୁଣ ସୁଜନରେ କହୁଅଛି ବୀଣାକାର ସେମନ୍ତେ ନୀରବ ଜନ୍ମ ହେଲେ ମୋର ଶୁଣ ତହିଁ।
ତ୍ରେତୟା ଯୁଗରେ ତଙ୍ଗ ଋଷିର ଜନମ 14 ସୁତ ହେଲେ ମହାରୁଗୀ। ଋଷି ଯଜ୍ଞ ଭାଙ୍ଗି ମୋର ପାପ କଲେ ଅଚ୍ୟୁତ। ତହୁଁ ଏକ ଜଣ ଅତ୍ୟନ୍ତ ଖୁରା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ସାଚର। ନୂଆ ହୋଇଲେ 1 ଲକ୍ଷ ସଂବତ୍ସର। ଏ ଶିରେ କର ଯୋଡ଼ି ପାଦ ତଲେ ପଡ଼ି ଶୁଣିମା ଦେବ ଈଶ୍ୱର 13 ପୁତ୍ର ମୋର ନୂଆ ହୋଇଲେ ଯେ ପାପର ଗରକା। ଆପଣା ଦେହକୁ କର୍ମଠ କରଣ ଜାତ କଲେ ଚଉମତା ତୁମେ 13 ଜଣ ସତରେ ହୋଇବ ପାତକ। ପଇତା କାନ୍ଦରେ ଇଆଡ଼େ ସିଆଡ଼େ ନିଏ ଆସନ। ପଇତା କାନ୍ଦରେ ଥିବ ନିରନ୍ତରେ ପାଣି ଦଣ୍ଡ କରୁଥିବ ସ୍ନାନ କାଳରେ ବସି ଗଙ୍ଗା ଜଳେ ବା 13 ମୁଠା ବାରି।
ଆଉ ଟିକେ ରଡ଼ୁନ ଆଜ୍ଞା।
ବାଲୁକା ଥାପିଣ ପ୍ରଣାମ କରିଣ ତହୁ ପାଦୁକା ପାଇବ କଳନା ଗରବ ଜଣ ଯୋଗାଇଣ ଶାମ୍ବ ଯାତ୍ରା କରୁ। 13 ଦିନ ଠାରୁ ମେରୁ ଘର କରେ ପାତ କରୁ ହେବ ପାର ଆଏ ସୁଜନର ଶୁଣ ସମାଚାର ମୋ ଯେପରି ଜନ୍ମତା। ଉମାଙ୍କ ଆଗରେ ଶିବ ପୁରାଣରେ କହୁଛନ୍ତି ସର୍ବଧର ଆଏ ସୁଜନର ଧ୍ୟାନ ବୈଷ୍ଣବ କିପରି ଜନ୍ମତା। କହେ ଦଶରଥ ଜାତିରେ ଗୌଡ଼ କଙ୍ଗା ଗ୍ରାମରେ ଘର ତିନି ପିଣ୍ଡ ହେଲା ପାଲା ରହିଅଛି ମୋର ବାବା ପାଦେ ନମ। ବାବା ହେ ଧବଳେଶ୍ୱର କଙ୍ଗା ମନ୍ଦିର ଚାଲ ବାହାର ବାବା ତୁମେ ଭ୍ରମଣୀ। ତାଳପତ୍ର ଖର ଖର ମଣି ଡାକ ଦେ 13 ମୁକୁଟେ ତୁମେ ସେବାରେ ଲାଗ। ରହି ମୁଡ଼େ ଗୌସିଂହ ପାଟଣା ରାଜ୍ୟରେ ଡାକ ପଡୁଛି ବାବା କଙ୍ଗାର ଭୋଳା। ପ୍ରଭୁ ହରିହର ଅଧମ ପାମର କେତେ ମୁହିଁ ବନ୍ଦି ବିବା ସୁଦୟା ଥାଉ।